ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. June 20, ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ପାର୍ଟିର ଆନ୍ଦୋଳନ କେବଳ ଗୋଟିଏ ଦିନ ପାଇଁ ଥିଲା। ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାମନ୍ତ୍ରୀଙ୍କ ରେଜିଗ୍ନେସନ୍। ବଡ଼ ଖୁସି ଖୁସିରେ ଅମିତ ଶାହଜୀଙ୍କ ପୁଲିସ ପରମିସନ୍ ଦେଇଦେଲେ କକ୍ରୋଚ ପାର୍ଟିକୁ ଯନ୍ତର ମନ୍ତରରେ 20 ତାରିଖରେ ଆନ୍ଦୋଳନ କରିବା ପାଇଁ। ସନ୍ଧ୍ୟା ହେଇଗଲା, 5ଟା ହେଇଗଲା, କିନ୍ତୁ କୌଣସି ଡିମାଣ୍ଡ ପୂରଣ ହେଲା ନାହିଁ। ବିଜେପି ଭାବୁଥିଲା ଯେ 5ଟା ପରେ ଅଟୋମେଟିକାଲି କକ୍ରୋଚ ପାର୍ଟିର ଜେନ୍ଜି ଚାଲିଯିବେ, କିନ୍ତୁ ଅଭିଜିତ ଦୀପକେ ଡିକ୍ଲେୟାର କରିଦେଲେ ଯେ ଅନଶନ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଚାଲିବ। ତା ସହିତ ସୋନମ ୱାଙ୍ଗଚୁକ ଡିକ୍ଲେୟାର କଲେ, 7 ଦିନ ଭିତରେ ଯଦି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ରେଜିଗ୍ନେସନ୍ ଦିଅନ୍ତି ନାହିଁ, ତାହେଲେ ଆମରଣ ଅନଶନ ଚାଲିବ। ଅଭିଜିତ ଦୀପକେଙ୍କ ଡିକ୍ଲେୟାର ଅନିର୍ଦ୍ଦିଷ୍ଟ କାଳ, ତା ସହିତ ସାଥ ଦେଇଦେଲେ ସୋନମ ୱାଙ୍ଗଚୁକ, ଆମରଣ ଅନଶନ 7 ଦିନ ପରେ। ତୁରନ୍ତ ମୋଦିଜୀ ଏବଂ ଅମିତ ଶାହଜୀଙ୍କ ପୁଲିସ ଆକ୍ସନରେ ଆସିଗଲେ। ଷ୍ଟ୍ରାଇକ୍ ଜାଗାରେ ବିଜୁଳି କାଟିଦେଲେ, ପାଣି ବନ୍ଦ କରିଦେଲେ, ଜେନ୍ଜି ଭଡ଼କିଗଲେ। ଅମିତ ଶାହ ଚାଲ ଖେଳିଥିଲେ କକ୍ରୋଚ ଜନତା ପାର୍ଟିକୁ ଲିବରାଲ କରି ଓପୋଜିସନ୍ ପଲିଟିକାଲ ପାର୍ଟିକୁ ଡିମାଣ୍ଡକୁ କମଜୋର କରିବା ପାଇଁ, କିନ୍ତୁ ଖେଳ ଉଲ୍ଟା ହେଇଗଲା। ଅଭିଜିତ ଦୀପକେଙ୍କ ଅନିର୍ଦ୍ଦିଷ୍ଟ କାଳ ଆମରଣ ଅନଶନର ଡିକ୍ଲେୟାର କରୁ କରୁ ଦମନ ଲୀଳା ପ୍ରୟୋଗ କରିଦେଲା ଅମିତ ଶାହଜୀଙ୍କ ପୁଲିସ। ଅର୍ଥାତ୍ ଯନ୍ତର ମନ୍ତରରେ ପାଣି ବନ୍ଦ କରିଦେଲା, ଯନ୍ତର ମନ୍ତରରେ ଇଲେକ୍ଟ୍ରିକ୍ ବନ୍ଦ ହେଇଗଲା, ଯେଉଁଟାକି ଗୋଟେ ହ୍ୟୁମାନ୍ ରାଇଟ୍କୁ ଭାଓଲେସନ୍, ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଓଲେସନ୍, ଆର୍ଟିକଲ 21କୁ ଭାଓଲେସନ୍ କରୁଛି ଦିଲ୍ଲୀ ପୁଲିସ। ପୁଲିସକୁ କିଏ ଅଧିକାର ଦେଲା ଗୋଟେ ନାଗରିକମାନଙ୍କର ମୂଳଭୂତ ସୁବିଧାରୁ ବଞ୍ଚିତ କରିବା ପାଇଁ? କେଉଁ କାନୁନ ଇଜାଜତ ଦେଲା ଯେ ବିଜୁଳି କାଟିବାକୁ ଏବଂ ପାଣି ବନ୍ଦ କରିଦେବାକୁ? ପାଣି ହେଉଛି ମଣିଷର ଜୀବନ ଧାରା, ଯେଉଁଟା ଆର୍ଟିକଲ 21 ସହିତ ଜଡ଼ିତ। ତ ଯଦି ଅମିତ ଶାହଜୀଙ୍କ ପୁଲିସକୁ ଗୃହ ମନ୍ତ୍ରାଳୟ ଆଦେଶ ଦେଇଛି, ତାହେଲେ ଏହା ମୌଳିକ ଅଧିକାରକୁ ଭାଓଲେସନ୍। ତେଣୁ ସିଜେପି ଆଉ ଅମିତ ଶାହ ବର୍ତ୍ତମାନ ଆମନେ ସାମନେ ହେଲେ, ଖୋଲା ଚ୍ୟାଲେଞ୍ଜ କରିଦେଲେ କକ୍ରୋଚ ଜନତା ପାର୍ଟି ସରକାରକୁ। ସରକାରକୁ ଚେତାବନୀ ଦେଇଦେଲେ, ଯଦି ଏ ପ୍ରକାର ଦମନ ଲୀଳା କରାଯାଏ, ତାହେଲେ ଏହା ଭାରତବର୍ଷ ସାରା ବ୍ୟାପିଯିବ। ଏହା ବାସ୍ତବ ସତ୍ୟ କଥା। ଯେବେ ଯେବେ ସରକାର ଆନ୍ଦୋଳନକୁ ଏଗ୍ରେସିଭ ମୁଡ୍ରେ ଦମନ କରେ, ତାର ପତନ ହୁଏ। ଜାର ନିକୋଲାସ ଏହା ହିଁ କରିଥିଲେ, ଦମନ କରିଥିଲେ ଆନ୍ଦୋଳନକାରୀଙ୍କୁ, କିନ୍ତୁ ତାର ଫଳ ଉଲ୍ଟା ହେଲା, ଗଦ୍ଦିରୁ ହଟିବାକୁ ହିଁ ପଡ଼ିଲା। ରୁଷରେ ଯେତେବେଳେ ଭ୍ଲାଦିମିର ଲେନିନ୍ ଆନ୍ଦୋଳନ କରୁଥିଲେ, ସେହି ସମୟରେ ତାଙ୍କୁ ଦମନ କରାଯାଇଥିଲା ଜାରଙ୍କ ଦ୍ୱାରା। ତାର ରୂପ ଉଲ୍ଟା ହେଲା। ବର୍ତ୍ତମାନ ତ ଡେମୋକ୍ରେସି, ଡେମୋକ୍ରେସିରେ ଯଦି ସରକାର ଆନ୍ଦୋଳନକାରୀକୁ ଦମନ କରେ, ମୌଳିକ ଅଧିକାରକୁ କ୍ଷୁଣ୍ଣ କରେ, ସରକାରର ପତନ ସୁନିଶ୍ଚିତ। ଏହା ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ସିଜେପି ଡିକ୍ଲେୟାର କରିଦେଇଛି, ଆଉ ଷ୍ଟ୍ରାଇକ୍ ହେବ ନାହିଁ, ପ୍ରୋଟେଷ୍ଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ତେଣୁ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ସେ ନିବେଦନ କରିଦେଲେ, ସମସ୍ତେ ଯନ୍ତର ମନ୍ତରକୁ ଆସନ୍ତୁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିନ ରାତି ଷ୍ଟ୍ରାଇକ୍ ଚାଲିବ। ଏପଟ ଅମିତ ଶାହଜୀଙ୍କ ପୁଲିସ କହୁଛି 5ଟା ପରେ ଆଉ ଷ୍ଟ୍ରାଇକ୍ ହେବ ନାହିଁ ଏବଂ ଘେରାବନ୍ଦୀ କରିଦେଲେ ଏବଂ ଚେତାବନୀ ଦେଇଦେଲେ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ। କିନ୍ତୁ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହିଁ। ଖବର ରାତି 10 ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ଆରେଷ୍ଟ କରିବାର ପ୍ରମାଣ ହିଁ ମିଳୁନାହିଁ। ଯଦି ଆରେଷ୍ଟ କରିଦିଏ, ତାହେଲେ ଆନ୍ଦୋଳନ ପୁରା ଭାରତ ସାରା ବ୍ୟାପିଯିବ। ସମସ୍ତେ ଅପେକ୍ଷା କରି ବସିଛନ୍ତି, ବୁଦ୍ଧିଜୀବୀ, ବହୁଜନ ସମାଜର ଯୁବପିଢ଼ି ଅପେକ୍ଷା କରି ବସିଛନ୍ତି। ଯଦି ପୁଲିସ ଦମନ ଲୀଳା କରେ, ତାହେଲେ ଏଇ ଆନ୍ଦୋଳନଟା ଭାରତବର୍ଷର ପ୍ରତ୍ୟେକ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ବଢ଼ିଯିବାର ସମ୍ଭାବନା ବଢ଼ୁଛି। ଏତଦ୍ ବ୍ୟତୀତ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ପ୍ରତ୍ୟେକ ଏମ୍ଏଲ୍ଏ ଓ ଏମ୍ପିଙ୍କ ଘର ସମ୍ମୁଖରେ ଜେନ୍ଜି ଆନ୍ଦୋଳନ କରିବା ପାଇଁ ରଣନୀତି କରିସାରିଛି। ସରକାରର ମୁଣ୍ଡବଥା ଆରମ୍ଭ ହୋଇସାରିଛି। ସୋନମ ୱାଙ୍ଗଚୁକଙ୍କର ଯେଉଁ ଡିକ୍ଲେୟାର 7 ଦିନ ଭିତରେ ଆମରଣ ଅନଶନ, ଯଦି ଏଜୁକେସନ୍ ମିନିଷ୍ଟର ଏଜୁକେସନ୍ ନ ଦିଅନ୍ତି, ଏହି କଥା ପୁରା ଭାରତ ସାରା ବ୍ୟାପିଗଲା। ସୋନମ ୱାଙ୍ଗଚୁକ ଆମରଣ ଅନଶନରେ ଫେମସ୍। ସେ ଆମରଣ ଅନଶନ କରିବାରେ ଧୁରନ୍ଧର। ତାଙ୍କୁ ସରକାର କେବେ ଅଟକେଇ ପାରିନି, ରୋକି ପାରିନି। ଜେଲ୍ ପଠେଇଥିଲା, ଜେଲରେ ବି ରୋକି ପାରିଲାନି। ତେଣୁ ସୋନମ ୱାଙ୍ଗଚୁକଙ୍କ ଯୋଗଦାନ, ଅଭିଷେକ ଦୀପକେଙ୍କର ଚ୍ୟାଲେଞ୍ଜ, ବିଜେପି ତାର ଜାଲରେ ସେ ହିଁ ଫସିଗଲା। ବିଜେପି ଚାହିଁଥିଲା କକ୍ରୋଚ ଜନତା ପାର୍ଟିକୁ ପ୍ରମୋଟ କରିବ ଏବଂ ଓପୋଜିସନ୍ ଦଳର ଡିମାଣ୍ଡକୁ ବାଇପାସ୍ କରିଦେବ। କିନ୍ତୁ ବର୍ତ୍ତମାନ ଦେଖାପଡ଼ୁଛି ଯେ ବିଜେପିର ରଣନୀତି, ଚାଣକ୍ୟ ନୀତି ବିଫଳ ହେଉଛି। ତମାମ ଓପୋଜିସନ୍ ପାର୍ଟି ବ୍ୟାନର ଛାଡ଼ି ଦେଇ କକ୍ରୋଚ ଜନତା ପାର୍ଟିରେ ଯୋଡ଼ିବା ଆରମ୍ଭ କରିଦେଲେଣି ତମାମ ବିପକ୍ଷ ପାର୍ଟି। ଯଦି ଏହା ସଫଳ ହେଇଯାଏ, ନ୍ୟାସନାଲ ଲେଭେଲର ପାର୍ଟି ବ୍ୟାନର ଛାଡ଼ି କକ୍ରୋଚ ଜନତା ପାର୍ଟିରେ ଆନ୍ଦୋଳନରେ ସାମିଲ ହେଇଯାଆନ୍ତି, ତାହେଲେ ଏହା ଗୋଟିଏ ବହୁତ ବଡ଼ ଗଣ ଆନ୍ଦୋଳନର ରୂପ ନେବ ଓ ସରକାର ଆକୁ ସମ୍ଭାଳିବା ଅସମ୍ଭବ ହେବ। ହିଟଲରଙ୍କ ବିରୁଦ୍ଧରେ ବି ଆନ୍ଦୋଳନ ହେଇଥିଲା। ହିଟଲର ଦବେଇବା ପାଇଁ ଚେଷ୍ଟା କରିଥିଲେ, ବିଫଳ ହେଲେ। ନେପୋଲିୟନ ବୋନାପାର୍ଟଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେଇଥିଲା। ନେପୋଲିୟନ ବୋନାପାର୍ଟ ଦବେଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବିଫଳ ହେଲେ ଏବଂ ଏକ୍ସାଇଲ୍ ହେବାକୁ ପଡ଼ିଥିଲା। ଜାରଙ୍କୁ ମଧ୍ୟ, ଆନ୍ଦୋଳନକାରୀମାନଙ୍କୁ ଜାର ଯେତେବେଳେ, ରୁଷର ଜାର ଯେତେବେଳେ ଦମନ କଲେ, ସେ ସମୟରେ ତାଙ୍କୁ ଗାଦିଚ୍ୟୁତ କରି ହେବାକୁ ପଡ଼ିଥିଲା। ଯଦି ଫ୍ରାନ୍ସ ରେଭଲ୍ୟୁସନକୁ ଯିବେ, ମେରିଆ ଆନ୍ଥୋନି ଆଣ୍ଡ ଲୁଇସ୍ 16 ଯେତେବେଳେ ଦମନ କଲେ ଆନ୍ଦୋଳନକାରୀଙ୍କୁ, ତାଙ୍କ ଗଦି ଛାଡ଼ିବାକୁ ପଡ଼ିଥିଲା। ଉଦାହରଣ ଆଜି ବି ପୃଥିବୀର ସବୁ ଜାଗାରେ ଦେଖିବାକୁ ମିଳୁଛି। ଯେବେ ଯେବେ ୟଙ୍ଗ ଜେନେରେସନ୍ ଆନ୍ଦୋଳନ କରିଛି, ତେବେ ତେବେ ସରକାର ଦମନ ଲୀଳା କରି ନିଜେ ଫସି ଯାଇଛି। ଯଦି ବିଜେପି କକ୍ରୋଚ ଜନତା ପାର୍ଟିକୁ ବଳ ପ୍ରୟୋଗ କରିବ, ଆରେଷ୍ଟ କରିବ, ତାହେଲେ ନିଶ୍ଚିତ ଭାବେ ବିଜେପି ଫସିଯିବ। କାରଣ ଧାରଣା ସ୍ଥଳରୁ ଯଦି ନୌଜବାନକୁ ଉଠେଇକି ନିଆଯାଏ, ତାହେଲେ ଏ ମେସେଜ ଭାରତ ସାରା ଚାଲିଯିବ। କାରଣ ବର୍ତ୍ତମାନ ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ଛାତ୍ରଛାତ୍ରୀ ସରକାର ବିପକ୍ଷରେ ହେଇସାରିଛନ୍ତି। କାରଣ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ପ୍ରକାର ଭାରତବର୍ଷରେ ବର୍ବାଦ କରିଦିଆଯାଇ ବ୍ୟବସାୟୀକରଣ କରିଦିଆଗଲା, ଛୁଆମାନଙ୍କୁ ଏଜୁକେସନ୍ ଦେବା କଷ୍ଟକର ବର୍ତ୍ତମାନ ପ୍ୟାରେଣ୍ଟସକୁ ହେଇଯାଉଛି। ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଭାବରେ ଶୋଷଣ କରୁଛି, ତାର ପ୍ରତିରୋଧ ପାଇଁ ଆୱାଜ ଉଠୁଛି। ଏ ଆୱାଜ ପୁରା ଭାରତ ସାରା ବ୍ୟାପି ଯାଇଛି। ପୁରା ଭାରତ ଏବେ ଯୋଡ଼ିବା ଆରମ୍ଭ ହେଇଯିବ। ଯଦି ପୁରା ଭାରତ ଯୋଡ଼ିଯାଏ, ବିଜେପି ଚକ୍ରବ୍ୟୁହରେ ଫସିଯିବ। ଅଲରେଡ଼ି ଫସିବା ପରି ଜଣା ପଡ଼ିଗଲାଣି।
ମହାଭାରତରେ ଅଭିମନ୍ୟୁ ଯେଉଁ ପ୍ରକାର ଚକ୍ରବ୍ୟୁହରେ ଫସି ଯାଇଥିଲା, ବିଜେପି ନିଜେ ବନେଇଥିବା ଜାଲରେ ନିଜେ ହିଁ ଫସି ଯାଉଛି। ବିଜେପି ଅଭିଜିତ ଦୀପକେକୁ ୟୁଜ୍ କରିବା ପାଇଁ ପ୍ରୟାସ କରିଥିଲା। ଅଭିଜିତ ଦୀପକେକୁ ସେ ହାଲକା ନେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରୂପ ନେବାକୁ ଯାଉଛି, 5ଟା ପୁରିଗଲା ପରେ କକରୋଚ ଜନତା ପାର୍ଟି ଷ୍ଟ୍ରାଇକ୍ରୁ ଓହରିଲା ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ରହିବା ପାଇଁ ଘୋଷଣା କରିଦେଲା। ଅନ୍ୟପଟେ ଦମନ କରିବାକୁ ଯାଇ ପାଣି କାଟିବା, ବିଜୁଳି କାଟିବା ସରକାରକୁ ମେହେଙ୍ଗା ପଡ଼ିଯାଉଛି। ପୁଲିସ ଯେତେ ପ୍ରୟାସ କଲେ ବି ଜେନଜିକୁ ଆରେଷ୍ଟ କରିପାରିବ ନାହିଁ। କେତେ ଜେନଜିକୁ ଆରେଷ୍ଟ କରିବ? କେଉଁ ଜେଲରେ ରଖିବ ଲକ୍ଷ ଲକ୍ଷ କୋଟି କୋଟି ଯୁବକକୁ? ଯଦି କୋଟି କୋଟି ଯୁବକ ସାମ୍ନାକୁ ଆସିଯାଉଛନ୍ତି, ସରକାର ତାର ଚକ୍ରବ୍ୟୁହରେ ନିଜେ ଫସି ସାରିଛି। ଯଦି ବିଜେପି ଏଗ୍ରେସିଭ ହେଉଛି, ଦମନ କରିବା ପାଇଁ କାନୁନର ଦଣ୍ଡାକୁ ଶକ୍ତ ପ୍ରହାର କରୁଛି, ତାହେଲେ ସମ୍ବିଧାନ ଅନ୍ୟପଟ ପ୍ରୋଟେଷ୍ଟକାରୀଙ୍କୁ ଅଧିକାର ଦେଉଛି। କାରଣ 20 ତାରିଖ ରାତିରେ ବିଜୁଳି କାଟିଦେବା ଓ ପାଣି ବନ୍ଦ କରିବା ମହଙ୍ଗା ପଡ଼ିବା ଜଣାପଡ଼ୁଛି ବିଜେପି ସରକାରକୁ। ସମ୍ବିଧାନ କେବେ ବି ଅନୁମତି ଦେଉନାହିଁ ପୁଲିସକୁ ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ। ତ ଏଠି ଶାସନ ପ୍ରଶାସନ ଡାଇରେକ୍ଟଲି ରେସ୍ପନ୍ସିବିଲିଟି ଆସିଯାଉଛନ୍ତି। ଆର ଅର୍ଥ ବିଜେପିର ଡାଉନଫଲ୍ ସୁରୁ ହେଇଗଲାଣି। କକରୋଚ ଜନତା ପାର୍ଟିକୁ ଦମନ କରିବାକୁ ଯାଇ ବିଜେପି ନିଜେ ଫସିଯିବାର ଚାନ୍ସ ବଢ଼ିସାରିଛି। ଭାରତର କୋଣେ କୋଣେ ସମସ୍ତେ କକରୋଚ ଜନତା ପାର୍ଟିକୁ ଅପେକ୍ଷା କରି ବସିଛନ୍ତି, କିଛି ଗୋଟେ ଫଳ ମିଳିବ। ଶିକ୍ଷା ମାଫିଆମାନଙ୍କ ଦ୍ୱାରା ଭାରତରେ ଶିକ୍ଷାକୁ ପ୍ରାଇଭେଟ କରିଦେବା, ଶିକ୍ଷା ନାଁରେ ଏକ୍ସପ୍ଲୋଟେସନ୍ କରିବା। ଏମିତି କୌଣସି ପରୀକ୍ଷା ନାହିଁ ଯେଉଁ ପରୀକ୍ଷାର କୋଶ୍ଚିନ୍ ପେପର ଲିକ୍ ହେଇନାହିଁ। ଲକ୍ଷ ଲକ୍ଷ ଟଙ୍କାରେ ପେପର ଲିକ୍ ହେଇଯାଉଛି ଓ କରପ୍ସନ୍ ବଢ଼ିଯାଉଛି। ଏ ବିଷୟରେ ମିଡ଼ିଆ କେବେ ଆଲୋଚନା କରୁନାହିଁ, ଡିବେଟ୍ ବି କରୁନାହିଁ, କାରଣ ମିଡ଼ିଆ ହିଁ ନିଜେ ବିକ୍ରି ହେଇଯାଇଛି। ତେଣୁ ନୌଜବାନ ଯୁବପିଢ଼ି ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଧୀରେ ଧୀରେ ସ୍ୱର ଉଠେଇବା ଆରମ୍ଭ କରିଦେଇଛନ୍ତି। ଏହା କେବଳ ଏଜୁକେସନ୍ ମିନିଷ୍ଟରଙ୍କର ଷ୍ଟ୍ରାଇକ୍ ମାନେ ରେଜିଗ୍ନେସନରେ ସୀମିତ ନ ହୋଇ ଅନୁମାନ ଲଗାଯାଉଛି ସରକାରର ବେକ ଧରିବା ପର୍ଯ୍ୟନ୍ତ ହାତ ଉଠିବା ସମ୍ଭାବନା ବଢ଼ିସାରିଛି। କାରଣ ସରକାର ଯଦି ଦମନ କରେ, ତାହେଲେ ହରଡ଼ ଘଣାରେ ପଡ଼ିଯିବ। ଯଦି ଦମନ ନ କରେ, ମୂକଦର୍ଶକ ବନିକି ବସେ, ତେବେ ବି ସରକାର ହରଡ଼ ଘଣାରେ ପଡ଼ିବ। କାରଣ ଅନଶନ ସ୍ଥାନକୁ ଲକ୍ଷ ଲକ୍ଷ ଯୁବକ ପ୍ରବେଶ କରିଯିବେ ଆଉ ଏ ଅନଶନ ପୁରା ଭାରତ ବର୍ଷ ବ୍ୟାପିଯିବ। ପ୍ରତ୍ୟେକ ଷ୍ଟେଟ୍ ହେଡ଼କ୍ୱାର୍ଟର ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଓ ଏମ୍ଏଲ୍ଏ, ଏମ୍ପିଙ୍କ ଘର ସାମ୍ନାରେ ଇଏ ଧାରଣା ବଢ଼ିଯିବାର ଚାନ୍ସ ବଢ଼ିଯାଇଛି। ତେଣୁ ସତ୍ତାରୂଢ଼ ଦଳ ଓ ଆଜି ଟେନସନରେ ଆସିଯାଇଛି। ସବୁ ପଲିଟିକାଲ ପାର୍ଟି ସ୍ଥିର କରିସାରିଛନ୍ତି, ରାଜନୈତିକ ବ୍ୟାନର ଛାଡ଼ି କକରୋଚକୁ ସହଯୋଗ କରି ସରକାରଙ୍କୁ ପ୍ରେସର କରିବା ମୁଖ୍ୟ ଲକ୍ଷ୍ୟ ହୋଇସାରିଛି। ଏହା ହିଁ ଡେମୋକ୍ରେସି। ଡେମୋକ୍ରେସି ସେହି ସମୟରେ ମଜବୁତ ହୁଏ ଯେତେବେଳେ ଲୋକଙ୍କ ଆୱାଜ ମଜବୁତ ହୁଏ। ଡେମୋକ୍ରେସି ସେହି ସମୟରେ ତାକତବର ହୁଏ ଯେତେବେଳେ ଅପୋଜିସନ୍ ପାର୍ଟିର କଥା ସଂସଦରେ, ସଦନରେ ଶୁଣାଯାଏ ଓ ସମ୍ମାନ ଦିଆଯାଏ। ସରକାର ଓପୋଜିସନ୍ ପାର୍ଟିକୁ ନଜର ଅନ୍ଦାଜ କରିବା ହିଁ ଡେମୋକ୍ରେସିର ବିଫଳ ଓ ସମ୍ବିଧାନର ବିଫଳ। ଆଜି କକରୋଚ ଜନତା ପାର୍ଟିର ଆନ୍ଦୋଳନ ଅପୋଜିସନ୍ ପାର୍ଟିକୁ ସାହସ ଦେଇସାରିଛି। ନୌଜବାନ ଯୁବପିଢ଼ିଙ୍କୁ ମନରେ ଗୋଟେ ଆଶା ଓ ଭରସା ଭରି ଦେଇଛି ଓ ସମଗ୍ର ଭଏସଲେସ୍ ପିପୁଲ, ତାକତର ସହ ନିଜ ସ୍ୱର ଉତ୍ତୋଳନ କରିବାରେ ସାହସ କରୁଛନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ, ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।